ଜୟ ଜଗନ୍ନାଥ, ନମସ୍କାର। ଦେବଗଡ଼ ଜିଲ୍ଲାର 70ଟା ଜିପିର ସମସ୍ତ ସଦସ୍ୟବୃନ୍ଦ, ଜିଲ୍ଲା କମିଟି, ବ୍ଲକ କମିଟି, ପଞ୍ଚାୟତ କମିଟି, ସମସ୍ତଙ୍କୁ ଆଉଥରେ ନମସ୍କାର। ଆମର ସେପ୍ଟେମ୍ବର 1ରେ ସମସ୍ତେ ଆମର ଏଇ ଯେଉଁ ଆସିଥିଲୁ, ଆମର ଅଗଷ୍ଟ 15ରେ ସମସ୍ତେ ବସିକି ଆମେ ଆଲୋଚନା କରିଛୁ ଯେ ସେପ୍ଟେମ୍ବର 1ରେ ଯେଉଁ ଡ୍ରାଇଭର ଦିବସଟି ହେବ, ଧୁମଧାମରେ ପାଳନ କରିବା। ତ କେଉଁ ଟାଇପ୍ର କ'ଣ ହେବ, ସେ ବିଷୟକୁ ନେଇ କିଛି ମୁଁ ଗୋଟେ ଭିଡ଼ିଓ ବନାଉଛି। 70ଟା ଜିପିକି ଯିବେ ଆଉ ସମସ୍ତେ ଆସିବା ପାଇଁ ଚେଷ୍ଟା କରିବେ। ଯେତେ ବି ଡ୍ରାଇଭର ଭାଇମାନେ ଅଛନ୍ତି, ଘରେ ଯଦି ଯିଏ ଓଡ଼ିଶା ବାହାରେ ଅଛନ୍ତି, କାହାର ମେଡ଼ିକାଲ ପ୍ରୋବ୍ଲେମ୍ ଅଛି, ସେଟା ତ ସେ ଆସିପାରିବେନି, ସମ୍ଭବ ନାହିଁ। ଯେଉଁମାନେ ଗାଁରେ ଥିବେ, ଦେବଗଡ଼ରେ ଥିବେ କି ପାଖାପାଖି ଥିବେ, ନିହାତି ଆପଣମାନେ ଡ୍ରାଇଭର ଦିବସ ଗାଡ଼ି ଚଲାଇବେନି। ସେଦିନ ଆସିକି ନିହାତି ଆପଣମାନେ ଉପସ୍ଥିତ ହୁଅନ୍ତୁ, ନିଜ ଡ୍ରାଇଭରର ଯେଉଁ ପରିଚୟଟା ଦିଅନ୍ତୁ। ତ ପ୍ରଥମ ପ୍ରୋଗ୍ରାମ୍ ଅଛି ଆମର, ଆମେ ଝାଡ଼େଶ୍ୱରରୁ ମନ୍ଦିର ଆମର ଯେଉଁଟାକି ମହାସଂଘର ଦେବଗଡ଼ ଜିଲ୍ଲାର ପ୍ରଥମ ଯେଉଁଟା ଆମେ ଷ୍ଟାର୍ଟ କରିଛି, ଝାଡ଼େଶ୍ୱର ମନ୍ଦିର ଆମର ରାଲି ହେବ। ଫାଷ୍ଟ ତ ବାରକୁଟର ବାରକୁଟ ଭାଇମାନେ ରାଲି କରିକି ସେ ଆସିବେ ଝାଡ଼େଶ୍ୱର ମନ୍ଦିର। ତିଳେବଣୀ ଭାଇମାନେ ରାଲି କରି ଆସିବେ ଝାଡ଼େଶ୍ୱର ମନ୍ଦିର। ରିଆମାଳ ବ୍ଲକର ବି ରାଲି କରି ପହଞ୍ଚିବେ ଝାଡ଼େଶ୍ୱର ମନ୍ଦିର। ଝାଡ଼େଶ୍ୱର ମନ୍ଦିରରେ ଆମେ ନିହାତି ଭଲ ଆୟୋଜନରେ ଯେମିତି ଗୋଟେ ନିଆରା ହେବ ଦେବଗଡ଼ ଜିଲ୍ଲାରେ, ମାନେ ସାଧାରଣ ବି ଦେଖିବା ଦରକାର, ଜନସାଧାରଣ ବି ଜାଣିବା ଦରକାର ଯେ ଡ୍ରାଇଭର ଭାଇମାନଙ୍କର ଏକତା କ'ଣ ଆଉ କେଉଁ ଟାଇପ୍ର କ'ଣ କରିପାରୁଛନ୍ତି। ଭଲ ହିସାବରେ ଆମେ ରାଲିଟା ଯିବା ଝାଡ଼େଶ୍ୱର ମନ୍ଦିରରୁ ଟାଉନ୍ ଭିତରେ ହେଇକିରି ଆମ ଅଫିସ୍ ପହଞ୍ଚିବ। ତ ରାଲିର ସମ୍ପୂର୍ଣ୍ଣ ଦାୟିତ୍ୱ ତିଳେବଣୀ ବ୍ଲକ କମିଟିକି ଦିଆହେଇଛି। ତିଳେବଣୀ ବ୍ଲକ କମିଟିକି ଦିଆହେଇଛି, ତାମାନେ ତିଳେବଣୀ ବ୍ଲକର ଯେଉଁ 20ଟା ପଞ୍ଚାୟତ ଅଛନ୍ତି, ସମସ୍ତ ପଞ୍ଚାୟତର ଭାଇମାନେ ଦାୟିତ୍ୱ ନେବେ। ତିଳେବଣୀ ବ୍ଲକକୁ ଆମର ଦାୟିତ୍ୱ ଦିଆହେଇଛି ରାଲିଟା କେମିତି ଝାଡ଼େଶ୍ୱର ମନ୍ଦିର ଆମର ଟିକେ ପହଞ୍ଚିବ, ତା ଭିତରେ ବାଜା କେଉଁଠୁ ଆସିବ, ତା ଭିତରେ ଆମର ଡେକୋରେସନ୍ ଗାଡ଼ି କେମିତି ହେବ, ତା ଭିତରେ କ'ଣ ଯେଉଁ ଆମର ଡ୍ରାଇଭର ଦିବସ ତାର ଯେଉଁ ନେମ୍ ପ୍ଲେଟ୍, ଯେଉଁ ପ୍ଲେଟ୍ଟା ଯେଉଁ ତାର ଇଏ ଦିଆଯିବ, ନେମ୍ ପ୍ଲେଟ୍ ଗୁଡ଼ା ଯେଉଁ ପ୍ଲେଟ୍ କରିକି ଯେଉଁଟା ଆମର ଧାରଣା ଟାଇମ୍ରେ ଯେଉଁଟା ଦିଆଯାଏ, ସେଇଟା ଦେବା। ତ ସବୁ ଜିନିଷ A to Z total Tilebani block ଦାୟିତ୍ୱ ନେଲେ। ତାପରେ ଆସିଲା ଆମର ଷ୍ଟେଜ୍। ଷ୍ଟେଜ୍ ପ୍ରୋଗ୍ରାମରେ ଷ୍ଟେଜ୍ କେମିତି ହେବ, ଆମର ଅତିଥି ଗୁରୁଜନ ମାନେ ଯେଉଁ ଆସିବେ ସେମାନଙ୍କୁ ସମ୍ମାନିତ କେମିତି ହେବ, ତାର ଟୋଟାଲ୍ ସମ୍ପୂର୍ଣ୍ଣ ଦାୟିତ୍ୱ ଆମର ବାରକୁଟ ବ୍ଲକ ନେବେ। ପେଣ୍ଡାଲ ଷ୍ଟେଜ୍ଠୁ ନେଇକିରି, ଷ୍ଟେଜ୍ ସମ୍ମାନିତଠୁ ନେଇକିରି A to Z total ସେଇଟା ଦାୟିତ୍ୱ ନେବେ ବାରକୁଟ ବ୍ଲକ। ସେମିତି ରିଆମାଳ ବ୍ଲକକୁ ଦାୟିତ୍ୱ ଦିଆହେଲା ଆମର ରୋଷେଇବାସର ପାଣିଠୁ ଧରିକି, ରୋଷେଇବାସଠୁ ଧରିକିରି ଭାଇମାନେ କେମିତି ସୁଚାରୁ ରୂପେ ଖାଇବେ, ବାଢ଼ାବୁଢ଼ି ଧରିକି ସବୁ ରିଆମାଳ ବ୍ଲକର 26ଟା ଜିପି ସମସ୍ତେ ଦାୟିତ୍ୱ ନେଇ କରିବେ। ତ ଏଇଟା ଦାୟିତ୍ୱ ବାଣ୍ଟି ଦିଆହେଲା ତିନି ବ୍ଲକକୁ। ତାପରେ ଆମର କାର୍ଯ୍ୟକ୍ରମ ଆମର ରାଲି ସରିବ। ରାଲି ପହଞ୍ଚିଲା ଭିତରେ, ତାପରେ ରାଲି ପହଞ୍ଚିଲା ପରେ ଆମେ ବ୍ଲଡ଼ କ୍ୟାମ୍ପ ଷ୍ଟାର୍ଟ କରିବା। ବ୍ଲଡ଼ କ୍ୟାମ୍ପ ବି ଚାଲିଥିବ। ତା ସାଇଡ଼୍ରେ ଆମର ଅତିଥି ଗୁରୁଜନମାନଙ୍କୁ, ଯେଉଁଟାକି ଆମର ଦେବଗଡ଼ SP ସାର୍କୁ ଆମେ ନିମନ୍ତ୍ରଣ କରିବା, କଲେକ୍ଟର ସାର୍କୁ ନିମନ୍ତ୍ରଣ କରିବା, RTO ସାର୍କୁ ନିମନ୍ତ୍ରଣ କରିବା, ତା ସାଙ୍ଗରେ ସବ୍ କଲେକ୍ଟର ସାର୍କୁ ନିମନ୍ତ୍ରଣ କରିବା। ଆଉ ବି ଜିଲ୍ଲାର ଯେଉଁମାନେ ବଡ଼ ଅଧିକାରୀମାନେ ଅଛନ୍ତି ପ୍ରଶାସନର, IIC sir, SDPO sir, ଯେଉଁମାନେ ବି ସମସ୍ତଙ୍କୁ ଆମେ ନିହାତି ଗଭର୍ଣ୍ଣମେଣ୍ଟର ପ୍ରଶାସନିକ ଅଧିକାର ସମସ୍ତଙ୍କୁ ଆମେ ଡକାଇବା। ସେଥିରୁ କେଉଁ ସାର୍ଙ୍କର ଆସିପାରିବେ ନ ଆସିବେ ସେଇଟା ଅଲଗା କଥା, କିନ୍ତୁ ଆମ ତରଫରୁ ଆମେ ନିମନ୍ତ୍ରଣ ନିହାତି କରିବା। ଆଉ ଆମେ ଦେବଗଡ଼ର ଆମର ଯେଉଁ ସାମ୍ବାଦିକ ଅଛନ୍ତି, ଯେଉଁମାନେ କି ଗଣମାଧ୍ୟମ, ସେ ବନ୍ଧୁମାନଙ୍କୁ ବି ଆମେ ନିମନ୍ତ୍ରଣ ଦେବା, ସେମାନେ ବି ଆସିବେ। ତାକୁ ଆମର ଗଣମାଧ୍ୟମ ଆଜ୍ଞାମାନଙ୍କୁ ଆମେ ସମ୍ମାନିତ କରିବା ଆଉ ପ୍ରଶାସନିକ ଅଧିକାରୀକୁ ସମ୍ମାନିତ କରିବା। ତା ସାଙ୍ଗରେ ଆମର 70ଟା ପଞ୍ଚାୟତ, ଦେବଗଡ଼ ଜିଲ୍ଲାର 70ଟା ପଞ୍ଚାୟତର ଯେଉଁମାନେ ଆଗ ଧାଡ଼ିରେ କାମ କରୁଛନ୍ତି, ଯେଉଁମାନେ ଭାଇମାନେ ଘର ଘର ଯାଇକି ଡ୍ରାଇଭର ଭାଇମାନଙ୍କୁ ବୁଝେଇକିରି ଆଜି ଡ୍ରାଇଭର ମହାସଂଘ 26 ଜଣରୁ ଆଜି ଆସିକି ଦେବଗଡ଼ରେ 4000ରୁ 4500 ଡ୍ରାଇଭର ଭାଇମାନେ ପହଞ୍ଚି ପାରିତି, ସେ ଭାଇମାନଙ୍କର ହାତ ଅଛି। ତା ସାଙ୍ଗରେ ଆମର ତିନି ବ୍ଲକ କମିଟି ବି ବହୁତ ଚେଷ୍ଟା କରିତି, ଜିଲ୍ଲା କମିଟି ସମସ୍ତେ ଚେଷ୍ଟା କରିତି। ତ ଆମେ ଏଥର ପ୍ରାୟୋରିଟି ଦେଉଛୁ, ଆମେ ପଞ୍ଚାୟତ କମିଟିକୁ ସମ୍ମାନିତ କରିବୁ। ତା ସାଙ୍ଗରେ ଆମର ଯେଉଁମାନେ ଆକ୍ଟିଭ ପର୍ସନ୍ କାମ କରୁଛନ୍ତି, ଯେଉଁମାନେ ବ୍ଲକର ହଉ, ଜିଲ୍ଲାର ହଉ କିମ୍ବା ପଞ୍ଚାୟତର ହଉ, ସେମାନଙ୍କ ପାଇଁ କିଛି ପ୍ରାଇଜ୍ ବିତରଣ କରିବା। ତା ସାଙ୍ଗରେ ଆମ 70ଟା ଜିପିସିର ଆମର ପ୍ରଶାସନିକ ସାର୍ମାନେ ଗଲା ପରେ ଆମେ ନିହାତି ଘଣ୍ଟାଟେ କେଉଁ ଜିପିର କ'ଣ ସମସ୍ୟା ଅଛି, କ'ଣ ପ୍ରୋବ୍ଲେମ୍ ଅଛି, ସେ ବାବଦରେ ବି ଟିକେ ଆଲୋଚନା କରିବା। ଆଉ ଆମର I card ପ୍ରାୟତଃ 95% I card ଆମେ ଦେଇସାରିଥିଲା। ଆଉ ଯଦି ବି କିଛି ବାକି ଅଛି I card, ସେ I କାର୍ଡ଼ଟା ସେଇଦିନ ଆମେ ପ୍ରଦାନ କରିଦେବା। ଯେଉଁ ଭାଇମାନେ ଆସିବେ ମିଟିଂକି, ସେଦିନ ଆମେ ସବୁ ସମ୍ପୂର୍ଣ୍ଣ I card ଦେଇଦେବା। ଆଉ ସମସ୍ତଙ୍କୁ ଅନୁରୋଧ ରହିଲା, ସମସ୍ତେ ମିଟିଂରେ ଆମର ଦେବଗଡ଼ର ଯେହେତୁ ଡ୍ରାଇଭର ଦିବସ ପାଳନ ହେବ, ଧୁମଧାମରେ କରିବା, ସମସ୍ତ ସହଯୋଗ ଦରକାର। ସମସ୍ତେ ବର୍ଦ୍ଦି ପିନ୍ଧିକିରି ଆପଣମାନେ ଆସିକି ପହଞ୍ଚନ୍ତୁ। ଜୟ ଜଗନ୍ନାଥ।